ରୂପା ସକାଳୁ ସକାଳୁ ଶାଗ ବାଛିଲାଣି ଅଧିକା ମୁହଁରେ ମନେ।
ମା କହିଲା ବାଛେ, ମୁଁ ବାଛୁଛି ଏଠି ବସି।
ଶୋଇକି ଉଠିକି ଶେଯରେ ବସି ତା ଶାଗ ବାଛୁଛି।
ମୁଁ ଉଠିଲି ମାନେ ମା ଆଣି କାମ ସବୁ ଥୋଇଦେଲା। କାମିଆ ପିଲାଟା ନା।
ହଁ, କାମିକା ଧୁନିଆ।
ଦିନ ସାରା ବହୁତ କାମ କରିବାର ଅଛି ମୋର।
ବହୁତ କାମ ନା? ହଁ।
ଦେଖୁନୁ, ଅଧୁଆ ମୋର କାମ ଷ୍ଟାର୍ଟ ହେଇଲାଣି। ସେଥିପାଇଁ ଧୋଉନି ମୁଁ, କାଳେ ବେଶୀ କାମ ପଡ଼ିବ ବୋଲି।
ଓହୋ, ହଁ, କାମ କରୁଛି।
ବୁଝିଲୁ? ତୁ ଜାଣୁ। ତୁ ଗଧ ଶୋଇଛି, ଦେଖୁନୁ, ଗଧ ଗଧ ଶୋଇଛି, ଗଧ ଶୋଇଛି। କାହିଁ ଖର ମାରୁଛୁ? ଗଧ ଶୋଇଛି। ଛି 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 ଛି, ଦେଖା ତ ମୁହଁ।
ନାଇଁ, ମୋ ମୁହଁ ଦେଖାଯାଉନି, ମୋ ମୁହଁ ଭଲ ଦେଖାଯାଉନି। ମୁଁ ଅଇନା ଦେଖିଲା ପରେ।
ବ୍ରାଇଡାଲ ମେକଅପ୍ ନେଇ ମୁହଁ ଦେଖିଥାନ୍ତି ନା କଣ?
ହଁ, ମୁହଁ ଧୋଇନି।
ଗଧ କୋଉଠିକାର। ଏଠି ମୁଁ ବଥୁଆ ଶାଗ ବାଛୁଛି। ବଥୁଆ ଶାଗ, ବଥୁଆ ଶାଗ ଭଜା ହେବ, ଆମେ ଖାଇଦେଇ ପଳେଇବୁ ଆଜି ଭାତ।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ରୂପା ଖାଇଲାଣି ଭାତ, ମୁଗ ଡାଲି, ବଥୁଆ ଶାଗ ରାଇତା। ସକାଳୁ ଉଠିକିନି ବାଛିଦେଲା, ତାର ବାଗେଇକିନି ବସିକି ଖାଇଲାଣି ନା। ଟେଷ୍ଟି। ସକାଳୁ ସକାଳୁ କ'ଣ ପାଇଁ ଭାତ ଖାଇଲୁ?
ଦିନ ସାରା ମିଳିବନି ଭାତ।
ହୁଁ, ସେଥିପାଇଁ ଏବେ ଖାଇଲୁ।
ଯାହା ଭଳିଆ ଭାତ ଖାଇଲେ ହବ।
ଆଉ ରାଇତାଟା କେମିତି ଲାଗୁଛି?
ହଁ, ଏବେ ଟେଷ୍ଟି ଲାଗୁଛି। ଟିକେ ଲୁଣିଆ ହେଇଯାଇଥିଲା ନୁହଁ?
ହୁଁ, ଟିକେ ଉଞ୍ଚୁଣିଆ ହେଇଯାଇଛି।
ନହେଲେ ଭଲ ଲାଗୁଛି।
ମା ଭାବୁଥିବ ଶାଗ ଅଧିକା ହେଇଗଲା ବୋଲି ପକେଇଛି। ଆଉ ମୁଗ ଡାଲି ସାଙ୍ଗରେ ଭାତ ସେମିତି ଖାଇ ହେଇଯାଉଛି। ଆଉ ଚାଲ, ଖାଇଚାଲ, ଖାଇଚାଲ, ଖାଇ ସଫା କରିଥାଏ। ଲଙ୍କା ଖାଉଛୁ ତୁ?
ମା, ଆଗ ଭାव ନାହିଁ।
ହଉ, ହଉ।
ମୋଚି ମ୍ୟାଡ଼ାମ ସଇଲା। ଜଲ୍ଦି ପୋଛ ମ୍ୟାଡ଼ାମଙ୍କର, ମ୍ୟାଡ଼ାମ ରାଗିବେ ତ। ଆରମ୍ଭ ତ ଛୋଟିଆ କରିଦେଉଛୁ, ସେ କେଉଁଠି ହବ?
ହଁ, ରୁଟି ତାହେଲେ କୋଉଥିରେ ପଇଛି?
ଗୋଟେ ତୋର, ଗୋଟେ ମୋର। ଆଜି ଆମେ ଘରୁ ଟିଫିନ୍ ନେଇ ପଳେଇ ଆସିଛୁ।
ଓ ନୋ, ଏମିତି ମା ପୁରେଇକି ଦେଇ ଦେଇଛି ଏକାଥରେ ତାକ ମାରି।
କେମିତି ଖାଇବା? ଆଣିଥାନ୍ତୁ ପ୍ଲେଟ୍ଟା, ଭଲ ହେଇଥାନ୍ତା। ଏମିତି ଖାଇବା?
ଏମିତି ଖାଇଦେବା।
ଏମିତି।
ତରକାରୀ ମଟର ନବୁ ଆଉ ହେଲା।
କ'ଣ ପାଇଁ ଏମିତି?
ଏତେ ମୁଁ ଖାଇପାରିବିନି ନା।
ହଁ, ମୁଁ ପାରିବୁ। ଲଙ୍କା ପାଖରେ ଟିକେ ନମକ ଥିବ ତ হবে ନା। ତେଲ ପଡ଼ିକିନି, ନଡ଼େ ପଡ଼ି ପାରିଥାନ୍ତା।
ମା କରିଛି ଆଉ ମୁଁ ଖାଲି କୋବିଟା ଯୋଗାଡ଼ ଦେଇକି ଆସିଥିଲି। ମା ତାର ମସଲା ମସଲି ସବୁ କରିଛି।
ତେଲିଆ ଲାଗୁଛି।
ଟେଷ୍ଟି।
ଟେଷ୍ଟି ଅଛି ଯେ ତେଲିଆ ଲାଗୁଛି।
ଛେଚା ମସଲା ଭଳିଆ ଲାଗୁଛି। ତେଲଟା ଦେବ ହେଇଛି ମା ତ, ସେଥିପାଇଁ ସେମିତି ଲାଗୁଥିଲା ତ। ଛେଚା ମସଲା ତରକାରୀ ଭଳିଆ ଲାଗୁଛି।
ମୁଁ ଛେଚିଦେଲି।
ଛେଚୁ ନା, ମୁଁ ବା ତାକୁ ଗ୍ରାଇଣ୍ଡିଙ୍ଗ, ଦରଦରା ଗ୍ରାଇଣ୍ଡିଙ୍ଗ କରିଥିଲି।
ଦରଦରା।
କି? ହଉ ଖା। ଖାଇ ପିଇ ଦେଇ ଶୋଇପଡ଼ିଲି। କ'ଣ ହଉଛୁ ତୁ ଶୋଇବାକୁ ବିକଳ ସବୁବେଳେ? ମୁଁ ତ ବେଳେବେଳେ କହୁଛି ସବୁବେଳେ। ଛି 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 ଛି।
ଖାଇବାକୁ ହେଇଛି।
ସାଦ ସାଦ।
ନା ନା ନା, କନ୍ୟା।
ସାଦ ଖାଇବାକୁ ହେଇଛି।
କଖାରୁ ମୁର୍ଝ ସବୁ।
କନ୍ୟା ତ ସିନ୍ଦୁର ନାହିଁ, ଆଉ କ'ଣ କନ୍ୟା ଅଛୁ?
ମୁଁ କହିଲି।
ଯେତେବେଳେ ଜନ୍ମ ହେଲା, ତା ବାପାର 15 ଲକ୍ଷ ଟଙ୍କା ଆଇଲା, ପଡ଼ିକି ଥିଲା ବିରଞ୍ଚି ପାଖରେ।
ହଁ, ଲକ୍ଷ୍ମୀ ତ ନୁହଁ।
ନଣନ୍ଦ ମାଇଲା। ହ୍ୟାଲୋ, ଟିକେ ସହିତ ତାଙ୍କ ପାର୍ଲର। ଉହୁଁ, ଆଇବ୍ରୋ ସେଭ୍ କରିଦେଇଛୁ। ତାହେଲେ ଆ ଯିବା, ରୂପା ଆଣ୍ଟି ଦେଇକି ଆସିବା ଆଉ ମେଡ଼ିସିନ।
ଲଙ୍କା।
କହୁନ। ହଁ, ଗୋଲାପି ଆଇଲାଣି ବା।
ମୁଁ ବରା ଖାଇବିନି।
କହୁନ, ବଇଛି, କୁହ।
ତାହେଲେ କ'ଣ?
ମୁଁ ଖାଇବିନି ପନିର।
ଦିଦି ଭେଜ ଖାଇବେ।
ସୁତି ଦବୁ ଖାଇଲେ।
ଢାଳି ଦଉଛି, ଖାଇଦିଅ।
ମାନେ ଖାଇଦିଅ ମାନେ କ'ଣ ଜବରଦସ୍ତି?
ହଗି ହବ।
କିଛି ହବନି।
ଦିଦି ମତେ ଖାଇଦେବେ, ଧୂଆଁ କରିଦେବେ ଖାଇକିନି। ସିଏ ବା ଦି
ସାଦ ଖାଇବାକୁ ହେଇଛି ତ। ହଁ ହଁ।
କନ୍ୟା ଖାଇବାକୁ।
ସାଦ।
ନା ନା।
କନ୍ୟା କିଏ ଧୋଇବୁ କୁଆଡ଼େ? ସାଦ ନା କନ୍ୟା?
ସିଏ ଆଇଛି ବୁଲିବାକୁ।
ହେଲା।
ପୁଅ ସାଙ୍ଗରେ ବାହାଘର ଲଗା ସୁତିର, ତୁ ମିଡିଏଟର ହେଇଯା।
ସୁତିର।
ହଁ।
ଯା।